ସ୍ୱାମୀ, ଦିନ ପରେ ଦିନ, ବର୍ଷ ପରେ ବର୍ଷ, ଅନେକ ବର୍ଷ
ହଁ ରାଣୀ।
ସତରେ କଣ ଏ ଆଖିରୁ ଲୋତକର ଧାର ଶୁଖିବନି?
ରାଣୀ,
ସ୍ୱାମୀ,
ସେ କଥା ଜାଣିନି ରାଣୀ, ମୁଁ ସେ କଥା ମୁଁ ଜାଣିନି।
ସ୍ୱାମୀ,
ତୁମେ ଜାଣିଛ, ସେ କାଳିଆ ଠାକୁର ଭକ୍ତର ଲୁହକୁ କେବେ ତଳେ ପକେଇବାକୁ ଦିଏନି ରାଣୀ, ସେ ସବୁ ନିଜେ ପିଇଯାଏ।
ତାହେଲେ କାହାଇଁ ତମର କାଳିଆ ଠାକୁର?
ଏ ରାଣୀ,
ଆମ ଦୁଃଖ କଣ ତାକୁ ଦେଖା ଯାଉନି
ରାଣୀ,
ନା ଆମ ଡାକ ତା କର୍ଣ୍ଣକୁ ଶୁଭୁ ନାହିଁ?
ଏ ରାଣୀ,
କାଲି ଯେତେବେଳେ ମୁଁ ରାଜରାଣୀ ହୋଇ ଭୋଗ କରୁଥିଲି, ଆଜି ଶେଷରେ ବନ୍ଦୀ ଗୃହ ମଧ୍ୟରେ ଦିନ କାଟୁଛି।
ରାଣୀ, କାଇଁ ମନ ଦୁଃଖ କରୁଛ? ତୁମେ ଭାବି ନବ, ତୁମେ ଭାବି ନବ ଏହା ହଉଛି ତୁମ କପାଳର ରେଖା। ଆରେ ମୁଁ କଣ ଜାଣିଥିଲି କାଲିର ରାଜା ଭଦ୍ରସେନ ଆଜି ବନ୍ଦିଶାଳେ କାଟୁଛି ତାହାର ଦିନ। ଆଉ କଣ କରିପାରିବା ରାଣୀ? ଧିକାର କରୁଛି କଳା ଠାକୁରକୁ, ଧିକାର କରୁଛି, ଧିକାର କରୁଛି।
ସ୍ୱାମୀ,
ରାଣୀ,
ତୁମେ କିଛି ଦେଖିପାରୁଛ ସ୍ୱାମୀ?
କଣ ହେଇଛି ରାଣୀ?
ନା ସବୁ ଦେଖି ସବୁ ଜାଣି ଶୁଣି ନ ଜାଣିଲା ପରି ହଉଛ?
ଆରେ କଣ ହେଇଛି?
ଆରେ ଆମେ କଥାବାର୍ତ୍ତା ହୋଇ ହୋଇ ସେ ବନ୍ଦୀ ଗୃହରୁ ରାଜବାଟୀ ପର୍ଯ୍ୟନ୍ତ ଚାଲି ଆସିଲେଣି। ସ୍ୱାମୀ, ଏଇ ଆମକୁ ନା ଆମକୁ କିଏ ଦେଖିବା ପୂର୍ବରୁ ଏଠାରେ ଚାଲ ଆମେ ସେଇ ବନ୍ଦୀ ଗୃହ ମଧ୍ୟକୁ ଛୁଟି ଯିବା। ତା ନହେଲେ ସେ ସେନାପତିଟା ମତେ ମାରୁ ମାରୁ ମାରିଦେବ।
ଚୁପ୍ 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 ଚୁପ୍, ପାଟି କରନି। ତୁମେ ଜାଣିଛ, ପାଦଟା ଯେତେବେଳେ ଆଗକୁ ଆଗେଇ ଯାଇଛି ଆଉ ପଛକୁ କାହିଁ ଫେରିବା?
ମାନେ?
ଚାଲ ଆମେ ରାଜ୍ୟ ଛାଡ଼ି ଅନେକ ଦୂରକୁ ପଳେଇବା।
କିନ୍ତୁ ମୁଁ ଯିବିନି। ତୁମ କଥାରେ ରାଜି ହୋଇ ମୁଁ ଏ ରାଜ୍ୟ ଛାଡି କୁଆଡେ ଯିବିନି।
ଆରେ କାହିଁକି?
କାହିଁକି ଜାଣିଛ? ଏ ରାଜ୍ୟର ପ୍ରଜାମାନେ ପରା ମୋର ସନ୍ତାନ।
ଆରେ ଥିଲେ
ତୁମେ କହିଲ, ମୋ ସନ୍ତାନ ମାନଙ୍କୁ ଛାଡି ଦେଇ ମୁଁ କୁଆଡେ ଯିବି?
ରାଣୀ, ଆରେ ତୁମେ ଜାଣିପାରୁନ, ଦିନ ଥିଲା ପ୍ରତ୍ୟେକ ପ୍ରଜାବାସୀକୁ ତୁମେ ମମତା ଡୋରିରେ ବାନ୍ଧି ଦେଇଥିଲ,
ସ୍ୱାମୀ, ସ୍ୱାମୀ,
ନିଜ ସନ୍ତାନ ଭାବି ପାଳୁଥିଲ। କିନ୍ତୁ ଜାଣିଛ, କେବଳ ସେ କାଳିଆ ଠାକୁରର ଇଚ୍ଛା, କେବଳ ସେ କାଳିଆ ଠାକୁରର ଇଚ୍ଛା।
ତୁମେ ଠିକ କହିଛ ସ୍ୱାମୀ।
ରାଣୀ, ରାଣୀ,
ତୁମ କଥା ମାନି ଏ ସ୍ଥାନ ପରିତ୍ୟାଗ କରି ଚାଲିଯିବା।
ହଁ ରାଣୀ।
ବାহ ବାରେ କାଳିଆ ଠାକୁର, ତୋ ସୃଷ୍ଟିର ଇଏ କି ଅଦ୍ଭୁତ ବିଚାର! ତଥାପି ତୋ ଶ୍ରୀଚରଣ ତଳେ ମୋର କୋଟି ନମସ୍କାର।
ଧରମ ଲିଖିତି ଧରେ ଇଏ କି ଧରା, କେଉଁ ବେଦ ପୁରାଣରେ ଲେଖାଏ ନିୟମ।
ପୁରାଣରେ ଲେଖାଇ ନିୟମ, ମଣିଷକୁ ଛୁଇଁ ଦେଲେ ଚାଲି ଯାଇ ଜାତି ଜାତି ଆଉ ଧରମର କେଉଁ ନୀତି। କି ସରିବ ଉତ୍ତର ହେ ଠାକୁର, ହେ ଠାକୁର, ହେ ଠାକୁର, ତୁମକୁ କୋଟି ନମସ୍କାର। ହେ ଠାକୁର, ତୁମର ଅଦ୍ଭୁତ ବିଚାର।
ଆରେ କାହାର ଏ କଣ୍ଠସ୍ୱର? କିଏ କହୁଛି ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ? ତାମାନେ ସେନାଧ୍ୟକ୍ଷ ବନ୍ଦୀ ଗୃହରେ ରଖିଥିବା ସେ ରାଜା ରାଣୀ ଦିଟା କଣ ବନ୍ଦୀଶାଳୁ ଖସି ଚାଲିଗଲେ? ନା, ସେ ଯାହା ବି ହେଉନା କାହିଁକି, ମୋର ଦରକାର କେବଳ ସେ ଉଆଁସୀ କନ୍ୟା। ସେନାଧ୍ୟକ୍ଷ ସଂଗ୍ରାମ ସିଂ ଆଉ କେଙ୍କଟକୁ ପଠାଇଥିଲି ସେ ଉଆଁସୀ କନ୍ୟାକୁ ମାରିବା ପାଇଁ। ଏହି କ୍ଷଣି ଚାଲିଯିବି ସେ ସଂଗ୍ରାମ ସିଂ ନିକଟେ, ଆଉ ତାଙ୍କୁ ପଚାରିବି ସେ ଉଆଁସୀ କନ୍ୟାକୁ ସେମାନେ ମାରିଛନ୍ତି କି ନା। ଆଉ ଯଦି ନ ମାରିଥିବେ, ରକ୍ତ ଖାଏ ମୁହିଁ ରକ୍ତ ଭିଜା ମାଂସ, ତେଣୁ ମନଟ ଧ୍ରୁମାକ୍ଷ ରାକ୍ଷସ।
ଜୀବନର ମୋଡ଼ ଅମାବାସ୍ୟା ରାତି ହେଲା ସାଥୀ ତାର, ଜୀବନକୁ ତାର କରିଛି ଅନ୍ଧାର, ବୈରୀ ସାଜିଛି ଏ ଦୁନିଆ। କାନ୍ଦେ ନା ତୁ ଉଆଁସୀ କନ୍ୟା, କାନ୍ଦେ ନା ତୁ ଉଆଁସୀ କନ୍ୟା, କାନ୍ଦେ ନା ତୁ ଉଆଁସୀ କନ୍ୟା, କାନ୍ଦେ ନା ତୁ ଉଆଁସୀ କନ୍ୟା।
ବିଚିତ୍ର, ବିଚିତ୍ର ଏ ସୃଷ୍ଟି, ଆଉ ବିଚିତ୍ର ଏ ବିଧିର ବିଧାନ। ଆରେ କାଳିଆ, ଆରେ ତୋତେ ପିଲାଦିନେ ପୂଜା ଅର୍ଚ୍ଚନା କରିଥିଲି କଣ ଏଇ ଫଳ ଦେବୁ ବୋଲି? ଆରେ ମୁଁ ତୋ ଆଗରେ କି ଅପରାଧ କରିଥିଲି ରେ କାଳିଆ? କାହିଁକି ମୋ ସୁନାର ସଂସାରଟାକୁ ତୁ ଭାଙ୍ଗିଦେଲୁ? ଆରେ ମୁଁ ତୋର କି ଅପରାଧ କରିଥିଲି? ବାବା, ବୋଉ, ତମେ ଜାଣିଛ, ତମେ ନା କାହିଁକି କେଜାଣି ମୋର ଭାରି ମନେ ପଡୁଛ, ମନେ ପଡୁଛ ତମେ ମୋର।
ତମ ଦି ଜଣକୁ ମୁଁ ପାଉନି, ପାଉନି ତମ ଦି ଜଣକୁ ଖୋଜିକି। ବାବା, ବୋଉ, ତୁ ଦେଖିବୁ ଆସିଲୁ ବୋଉ। ଏଇ ସଂସାରର ମଣିଷମାନେ ତୋ କଲ୍ୟାଣୀକୁ ଗୋଟେ ବଡ ଉପହାର ଦେଇଛନ୍ତି, ଉପହାର ଦେଇଛନ୍ତି ମୋତେ। ଯୋଉ ଉପହାରଟାକୁ ନେଇ ମୁଁ ଏ ଦୁନିଆ ଦାଣ୍ଡରେ ବାଟ ଚାଲି ପାରୁନି, ବାଟ ଚାଲି ପାରୁନି ମୁଁ। ଏ କଳଙ୍କିନୀର ଆଖ୍ୟା ନେଇ ମୁଁ ଆଉ ବାଟ ଚାଲି ପାରୁନି। ମୋତେ ବି ତମ ପାଖକୁ ନେଇଯାଅ ବାବା, ମୋତେ ବି ତୋ ପାଖକୁ ନେଇଚାଲ ବୋଉ, ମୋତେ ବି ତମ ପାଖକୁ ନେଇଯାଅ। ଏଇ ନିଦାପନି ତାକୁ ଧରି ମୁଁ ଆଉ ବାଟ ଚାଲିପାରୁନି। ଏଇ କଳଙ୍କିନୀ ଜୀବନଟାକୁ ନେଇ ମୁଁ ଆଉ ବାଟ ଚାଲିପାରୁନି, ବାଟ ଚାଲିପାରୁନି। ନାଇଁ, ମୁଁ ଏଇ ନିଦା ତାକୁ ଧରି ଆଉ ବାଟ ଚାଲିପାରିବିନି, ବାଟ ଚାଲିପାରିବିନି। ମୁଁ ବି ମୋ ବାବା ମାଙ୍କ ପାଖକୁ ଚାଲିଯିବି, ଚାଲିଯିବି ମୋ ବାବା ମାଙ୍କ ପାଖକୁ ଚାଲିଯିବି ମୋ ବାବା।
ନାରାୟଣ ନାରାୟଣ ନାରାୟଣ। କଣ କରୁଛୁ ରେ ମା ତୁ? ଏ କଣ କରୁଛୁ ତୁ? ଏ କଣ କରୁଛୁ ରେ ମା ତୁ? ଏ କଣ କରୁଛୁ?
ଆତ୍ମହତ୍ୟା କରୁଥିଲି,
କିନ୍ତୁ କାହିଁକି ରେ ମା, କିନ୍ତୁ କାହିଁକି?
ଆତ୍ମହତ୍ୟା କରୁଥିଲି ମୁଁ। କାହିଁକି ଏ କଳଙ୍କିନୀ ଜୀବନକୁ ନେଇ ମୁଁ ବଞ୍ଚିବି? ହେଲେ ଆପଣ କିଏ ମୁନି? ଆଉ କାହିଁକି ଆସି ମୋ ଜୀବନ ରକ୍ଷା କଲେ? କିଏ ଆପଣ?
ଆରେ ମା, ମୁଁ ହେଉଛି ବ୍ରହ୍ମାଙ୍କର ସୁତ, ନାମ ମୋର ଦେବର୍ଷି ନାରଦ ରେ ମା କଲ୍ୟାଣୀ।
କଣ କହିଲେ ଆପଣ? ଆପଣ ଦେବର୍ଷି ନାରଦ?
ହଁ ରେ ମା କଲ୍ୟାଣୀ।
ଏଇ ଅଭାଗିନୀର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି, ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମାନ ରେ ମା କଲ୍ୟାଣୀ। ହେଲେ ମା, କାହିଁକି ରେ ମା, କାହିଁକି ତେ ପାଷାଣରେ ମଥା ପିଟୁଥିଲେ ରେ ମା, କାହିଁକି?
ଦେବର୍ଷି
ମା।
ଆପଣ ତ ହେଉଛନ୍ତି ତ୍ରିକାଳଦର୍ଶୀ,
ନାରାୟଣ।
ଆଉ ଆପଣ କଣ ମତେ ପରିହାସ କରୁଛନ୍ତି?
ନାଇଁ ରେ ମା।
ଆପଣ ନିଶ୍ଚୟ ମତେ କହିପାରିବେ, ମୋ ପ୍ରଶ୍ନର ଉତ୍ତର ଆପଣ ନିଶ୍ଚୟ ଦେଇପାରିବେ। କୁହନ୍ତୁ ଦେବର୍ଷି, ମୁଁ ଦେବତାଙ୍କ ପାଖରେ କି ଅପରାଧ କରିଥିଲି ଯେ କାହିଁକି ବିଧାତା ମୋ ବାବା ମାଙ୍କୁ ମୋ ଠାରୁ ଛଡେଇ ନେଲା,
ମା,
ଆଉ କାହିଁକି ମତେ ଗୋଟିଏ ଚଣ୍ଡାଳ ଧସିତା ସଜେଇ ଦିଆଗଲା? କାହିଁକି ମୁଁ କଳଙ୍କିନୀ ସାଜିଲି ଏ ଦୁନିଆ ଦାଣ୍ଡରେ?
କେବଳ ତୋରି ପାଇଁ ରେ ମା, କେବଳ ତୋରି ପାଇଁ, କେବଳ ତୋହରି ପାଇଁ ତୋହରି ପିତାମାତା ଚାଲିଗଲେ ଏଇ ଦୁନିଆ ଦାଣ୍ଡରେ।
ମୋରି ପାଇଁ
ଆଉ ତୁ ଗୋଟେ କଥା ଜାଣିଛୁ ରେ ମା?
ଦେବର୍ଷି, ମୋରି ପାଇଁ?
ମା।
ଆପଣ କଣ କହୁଛନ୍ତି ଦେବର୍ଷି?
ମୁଁ କିଛି ବୁଝିପାରୁନି। କୁହନ୍ତୁ ଦେବର୍ଷି, ମୋରି ପାଇଁ ମୋ ବାବା ମାଙ୍କର ଜୀବନ ଚାଲିଗଲା। ମୁଁ ଏକଥା ବୁଝିପାରୁନି ଦେବର୍ଷି, ମୁଁ ବୁଝିପାରୁନି କିଛି।
ନାରାୟଣ ନାରାୟଣ। ଆରେ ମା, ସେ ହେଉଛି ବଡ଼ ଗୋପନର କଥା ରେ ମା, ସେ ହେଉଛି ବଡ଼ ଗୋପନର କଥା।
କଣ କହିଲେ ଦେବର୍ଷି? ସେ ଗୋପନର କଥା କୁହନ୍ତୁ ଦେବର୍ଷି, ମୁଁ ଆପଣଙ୍କ କଥା କିଛି ବି ବୁଝିପାରୁନି। କୁହନ୍ତୁ ଦେବର୍ଷି, କଣ ସେ ଗୋପନର କଥା?
ଆରେ ମା, ତୁ ଜାଣିଛୁ ରେ ମା, ତୁ ଜାଣିଛୁ?
କେଉଁ କଥା ଦେବର୍ଷି?
ତୁ ହେଉଛୁ ଗୋଟେ ଉଆଁସୀ କନ୍ୟା।
ମୁଁ
ଆରେ ମା କଲ୍ୟାଣୀ, ତୁ ହିଟି ଉଆଁସୀ କନ୍ୟା। ଏ ମା କଲ୍ୟାଣୀ, ତୁ ହିଟି ଉଆଁସୀ କନ୍ୟା, ଜାଣି ନାହୁଁ ତୁ ହି ସିନା, ତୁ ହିଟି ଉଆଁସୀ କନ୍ୟା। ଭାଗ୍ୟ ଦୋଷ ଦେଲେ କି ବା ହୋ, ଭାଗ୍ୟ ଦୋଷ ଦେଲେ କି ବା ହଟିବ ଦୁଃଖ ଯାତନା, ତୁ ହିଟି ଉଆଁସୀ କନ୍ୟା। ଅମାବାସ୍ୟା ଗୁରୁବାର ଜନ୍ମିଲେ କନ୍ୟା ସପ୍ତର, ପିତା ମାତା ନିଶ୍ଚୟ ଯିବେ ହୋ, ପିତା ମାତା ନିଶ୍ଚୟ ଯିବେ, ଏହା ତୋ ଭାଗ୍ୟ କାମନା, ତୁ ହିଟି ଉଆଁସୀ କନ୍ୟା। ଆରେ ମା କଲ୍ୟାଣୀ, ତୁ ଆଉ ଗୋଟେ କଥା ଜାଣିଛୁ ରେ ମା?
କି କଥା ଦେବର୍ଷି?
ଆଉ ଅଳ୍ପ ଦିନେ ତୋର ଦୁଃଖ ହୋଇଯିବ ପାର, ଜନ୍ମିଲେ ତୋର କୋଳରୁ ହୋ, ଜନ୍ମିଲେ ତୋର କୋଳରୁ ପୁତ୍ର ପତିତ ତାର ନା, ତୁ ହିଟି ଉଆଁସୀ କନ୍ୟା। ଜନ୍ମିଲେ ତୋହର ପୁତ୍ର ତୁ ହିଁ ହୋଇବୁ ପବିତ୍ର, ଉଦ୍ଧାରିବେ ଜଗନ୍ନାଥ ହୋ, ଉଦ୍ଧାରିବେ ଜଗନ୍ନାଥ, ତାଙ୍କୁ କରରେ ଭାବନା, ତୁ ହିଟି ଉଆଁସୀ କନ୍ୟା। ନାରାୟଣ ନାରାୟଣ ନାରାୟଣ। ଆରେ ମା କଲ୍ୟାଣୀ, ଅପେକ୍ଷା କର ରେ ମା, ଅପେକ୍ଷା କର ସେଇ ଶୁଭ ଦିନକୁ, ଯେଉଁଦିନ ତୋହରି କୋଳରୁ ଜାତ ହେବ ପୁତ୍ର ପତିତରେ ମା।
ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ।
କଣ କହିଗଲେ ଦେବର୍ଷି? ମୁଁ ପୁଣି କୁଆଡ଼େ ଗୋଟେ ଉଆଁସୀ କନ୍ୟା, ଆଉ ମୁଁ ଅମାବାସ୍ୟା ଗୁରୁବାର ରାତ୍ରିରେ ଜନ୍ମ ହୋଇଥିଲି ବୋଲି ମୋ ବାବା ମା ଚାଲିଗଲେ ଏଇ ଦୁନିଆ ଦାଣ୍ଡରୁ। ଆରେ କାହିଁକି ଠାକୁରେ, କାହିଁକି ମତେ ଜନ୍ମ ଦେଉଥିଲେ, କାହିଁକି ମତେ ଜନ୍ମ ଦେଉଥିଲେ? ଆଉ କଣ କହିଗଲେ ଦେବର୍ଷି? ଏ କଳଙ୍କିନୀଟା ପୁଣି ଏ ଦୁନିଆ ତାଠାରେ ପବିତ୍ର ହବ?